Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ପଏଣ୍ଟ ଆଇରେ ଲେଖିବ, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଏକ ଗୋଲକ। ଇଲେକ୍ଟ୍ରନ୍ସ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ଏଇଟା ଦେଖ, ଟମସନଙ୍କ ପରମାଣୁ ମଡେଲ। ପଏଣ୍ଟ 2ରେ ଲେଖିବ, ପରମାଣୁ ଏକ ତରଭୁଜ ହେଲେ ତରଭୁଜର ଖାଇବା ଅଂଶଟି ପରି ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ମଞ୍ଜିଗୁଡ଼ିକ ପରି ଇଲେକ୍ଟ୍ରନ୍ସ ଗୁଡ଼ିକ ବିଚ୍ଛୁରିତ ହୋଇ ରହିଥାଏ। ତାପରେ ତା ପର ପଏଣ୍ଟ ଏଟା ଟ୍ରିପଲ୍ I, ଏଟା ହେଉଛି ଟମସନଙ୍କ ପରମାଣୁ ମଡେଲ, ଯୁକ୍ତାତ୍ମକ ଚାର୍ଜ ଏଟା ଇଲେକ୍ଟ୍ରନ୍। ତାପରେ ପଏଣ୍ଟ 4, ଟମସନଙ୍କ ପ୍ରସ୍ତାବ ଅନୁସାରେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଓ ଏଥିରେ ଇଲେକ୍ଟ୍ରନ୍ସ ଗୁଡ଼ିକ ଚାରିଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ତାପରେ ପଏଣ୍ଟ 5, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥିବାରୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ତାପରେ ନମ୍ବର 2, ତିନୋଟି ଅବପରମାଣୁ କଣିକାର ନାମ ଲେଖ। ଉତ୍ତର ହେଉଛି ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ନ୍ୟୁଟ୍ରନ୍। ତାପରେ 3, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 2 ଏବଂ ବସ୍ତୁତ୍ୱ ସଂଖ୍ୟା 4। ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ଅଛି? ଏଠାରେ Z equal to 2 equal to 4, neutron ସଂଖ୍ୟା ବାହାର କରିବ। ତାପରେ ନମ୍ବର 4, ନାଇଟ୍ରୋଜେନ୍ ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜାଇ ହୋଇ ରହିଛି? ଏଟା ଦେଖ ଦିଆହେଇଛି। ନାଇଟ୍ରୋଜେନ୍ର ଜେଡ୍ ନମ୍ବର 7, ଜେଡ୍ ନମ୍ବର ହେଉଛି 7, ଇଲେକ୍ଟ୍ରନ୍ ସଂରଚନା 2.5, ଅର୍ଥାତ୍ କେ ସେଲ୍ରେ 2ଟି ଓ ଏଲ୍ ସେଲ୍ରେ 5ଟି ଇଲେକ୍ଟ୍ରନ୍ସ ଘୁରୁଛନ୍ତି। ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା 7, ନ୍ୟୁଟ୍ରନ୍ ସଂଖ୍ୟା 14 minus 7 equal to 7। ତାପରେ ନମ୍ବର 5, CI- ଆୟନର ଇଲେକ୍ଟ୍ରନ୍ ସଂଖ୍ୟା ଲେଖ। Cl to the power minus ଆୟନରେ, କାରଣ Clର ଜେଡ୍ ନମ୍ବର 17 ଓ ଏ ନମ୍ବର 35.5, ତେଣୁ Clର ନ୍ୟୁକ୍ଲିୟସରେ 17ଟି ପ୍ରୋଟନ୍ ଓ Cl equal to Cl equal to sorry plus E ଏଟା ଲେଖିବ। ତାପରେ ନମ୍ବର 6, ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଉତ୍ତର ଲେଖିବ, ହିଲିୟମ ଓ ତାର କେତୋଟି ନିକଟବର୍ତ୍ତୀ ମୌଳିକ ବ୍ୟତୀତ ସବୁ ପରମାଣୁର ବହିସ୍ଥ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ତାପରେ 7, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଉତ୍ତର, ଏମ୍ ସେଲ୍ରେ ପୂର୍ଣ୍ଣ ସଂଖ୍ୟା ନମ୍ବର 3 ଏମ୍, ଅତଏବ ଏମ୍ ସେଲ୍ରେ ସର୍ବାଧିକ 2.3 to the power 2 equal to 18 electron ରହିପାରିବ। ଏଟା 18 କିପରି ହେଲା ପିଲାମାନେ? 2 into 3 to the power 2 ଅଛି, ମାନେ 2 into 3 into 3 9 2 equal to 18। ବୁଝିହେଲା? ତାପରେ ନମ୍ବର 8, ନମ୍ବର 8ରେ ଦିଆହେଇଛି, ସିଲିକନର ଯୋଜ୍ୟତା ତାର ଇଲେକ୍ଟ୍ରନ୍ ସଜ୍ଜାରୁ କିପରି ନିରୂପଣ କରାଯାଇପାରିବ? ଉତ୍ତର ଲେଖିବ, ସିଲିକନର ଜେଡ୍ ନମ୍ବର 14, ଇଲେକ୍ଟ୍ରନ୍ ସଜ୍ଜା 2.8.4, ଏହାର ସଂଯୋଜକ ଇଲେକ୍ଟ୍ରନ୍ସ ସଂଖ୍ୟା 4, ଯୋଜ୍ୟତା ହେବ 4। ତାପରେ 9 ନମ୍ବର, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 8, ଏଥିରେ କେତୋଟି ଇଲେକ୍ଟ୍ରନ୍ ଅଛି? ଲେଖିବ, ଏଥିରେ 8ଟି ଇଲେକ୍ଟ୍ରନ୍ ଅଛି। ତାପରେ ନମ୍ବର 10, ହାଇଡ୍ରୋଜେନର ତିନୋଟି ଆଇସୋଟୋପର ନାମ ଲେଖ। ଉତ୍ତର, ହାଇଡ୍ରୋଜେନର ତିନୋଟି ଆଇସୋଟୋପ ହେଲା ପ୍ରୋଟିନ୍, ଡ୍ୟୁଟେରିୟମ, ଟ୍ରାଇଟିୟମ। ତାପରେ 11, ଗୋଟିଏ ମୌଳିକର ପ୍ରତୀକ ଏକ୍ସ, ଏହାର ପରମାଣୁ କ୍ରମାଙ୍କ 15 ଏବଂ ବସ୍ତୁତ୍ୱ ସଂଖ୍ୟା 31। ଏ ସମସ୍ତଙ୍କୁ ସଂକ୍ଷେପରେ କିପରି ସାଙ୍କେତିକ ଉପାୟରେ ଲେଖାଯାଇପାରିବ ଲେଖିବ। ତାପରେ ନମ୍ବର 12, ଆଇସୋଟୋପ କ'ଣ ଉଦାହରଣ ସହ ଲେଖ। ଉତ୍ତର, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ପଏଣ୍ଟ 2, ହାଇଡ୍ରୋଜେନର ତିନି ପ୍ରକାର ଆଇସୋଟୋପ୍ ଅଛି, ଯଥା ସିଡିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ। ଟ୍ରିପଲ୍ I, ନାଇଟ୍ରୋଜେନର ଦୁଇଟି ଆଇସୋଟୋପ୍ ହେଲା, ଏଠି ଦେଖ ଦିଆଯାଇଛି, ତୁମେମାନେ ଦେଖିକି ଲେଖିନିଅ। ତାପର ପଏଣ୍ଟ, ଅକ୍ସିଜେନର ତିନୋଟି ଆଇସୋଟୋପ୍ ହେଲା, ଏଠି ଦେଖ ଦିଆଯାଇଛି। ତାପରେ 5, ପ୍ରକୃତିରେ କ୍ଲୋରିନର ଦୁଇଟି ଆଇସୋଟୋପ୍ ମିଳିଥାଏ, ଯଥା, ଏଟା ଲେଖିବ ହେଲା ସମସ୍ତେ। ଏ ଦୁଇଟି ଆଇସୋଟୋପ୍ ପ୍ରକୃତିରେ 3:1 ବସ୍ତୁତ୍ୱ ଅନୁପାତରେ ମିଳିଥାଏ। ତାପରେ ନମ୍ବର 13, ଆଇସୋବାର କ'ଣ? ଉଦାହରଣ ସହ ଲେଖ। ଉତ୍ତର ଲେଖିବ, ଆଇସୋବାର ସମାନ ବସ୍ତୁତ୍ୱ ସଂଖ୍ୟା ଓ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କହନ୍ତି। ଏଠି ଦିଆଯାଇଛି ଦେଖ ହେଲା, ଏହା ଏକ ଆଇସୋବାରର ଉଦାହରଣ। ତାପରେ ନମ୍ବର 14, ଉଦାହରଣ ସହ ଆଇସୋଟୋପ ଓ ଆଇସୋବାର ମଧ୍ୟରେ ପ୍ରଭେଦ ଲେଖ। ଉତ୍ତର ଲେଖିବ, ଆଇସୋଟୋପ ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ମୌଳିକ ଗୁଡ଼ିକୁ ଆଇସୋଟୋପ କହନ୍ତି। ପଏଣ୍ଟ 2ରେ ଦିଆହେଇଛି ଦେଖ, ଏଟା ଲେଖିବ ଦେଖିକି। ଅମ୍ଳଜାନ ତିନିଟି ଆଇସୋଟୋପ, ଏଇଟା ହେଉଛି ଆଇସୋବାର। ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କହନ୍ତି। ତାପରେ ଏଇଟା ଉଦାହରଣ ଦିଆହେଇଛି, ତୁମେମାନେ ଦେଖିକି ଲେଖିନିଅ। ତାପରେ ନମ୍ବର 15, ଟମସନଙ୍କ ପରମାଣୁ ମଡେଲ ସମ୍ବନ୍ଧରେ ଆଲୋଚନା କର। ଉତ୍ତର, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ। ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ଟମସନଙ୍କ ପରମାଣୁ ମଡେଲକୁ ତରଭୁଜ ସହ ତୁଳନା କରାଯାଇପାରେ। ତରଭୁଜର ଖାଇବା ଅଂଶଟି ପରି ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହୋଇଥିବା ବେଳେ ମଞ୍ଜିଗୁଡ଼ିକ ପରି ଇଲେକ୍ଟ୍ରନ୍ ଗୁଡ଼ିକ ବିଚ୍ଛୁରିତ ହୋଇ ରହିଥାନ୍ତି। ତାପରେ ଟମସନଙ୍କ ପ୍ରସ୍ତାବ ଅନୁଯାୟୀ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଏକ ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାଏ। ତାପରେ ପଏଣ୍ଟ 2, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ। ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ଏହି ମଡେଲଟି ବୈଜ୍ଞାନିକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲା ନାହିଁ। ତାପରେ ନମ୍ବର 16, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ଉତ୍ତର, ଖଣ୍ଡିଏ ଅତି ପତଳା ସୁନାପାତିଆ ଉପରେ ତୀବ୍ର ବେଗରେ ଗତିଶୀଳ ଆଲଫା କଣିକା He+ ନିକ୍ଷେପ କରିବାକୁ ରଦରଫୋର୍ଡ ନିମ୍ନଲିଖିତ ପରୀକ୍ଷାବେକ୍ଷଣ ପାଇଥିଲେ। ପଏଣ୍ଟ I, ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଭାବେ ଗତି କଲା। କିଛି ଆଲଫା କଣିକା ଗତିପଥ ବଙ୍କେଇ ହୋଇଗଲା। ପଏଣ୍ଟ 3, ଅଳ୍ପ କିଛି ଆଲଫା କଣିକା ସୁନାପାତିଆକୁ ଭେଦ ନ କରି ଗତି ଦିଗର ବିପରୀତ ଦିଗରେ ଫେରିଆସିଲା। ତାପରେ ସିଦ୍ଧାନ୍ତ, ସୁନାପାତିଆର ପରମାଣୁ ଭିତରେ ଅଧିକାଂଶ ଫାଙ୍କା ସ୍ଥାନ ରହିଛି, କାରଣ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଗତି କରୁଛି। ତାପରେ ଡବଲ I, ଖୁବ୍ କମ୍ ସଂଖ୍ୟକ କଣିକାର ଗତିପଥ ବଙ୍କେଇ ଯାଉଛି, ତେଣୁ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଦଖଲ କରିଛି। ତାପର ପଏଣ୍ଟ, ଅଳ୍ପ କେତେକ ଆଲଫା କଣିକା ସିଧା ଆଗକୁ ନ ଯାଇ 180 ଡିଗ୍ରୀ କୋଣରେ ବିକ୍ଷେପିତ ହୋଇ ପଛକୁ ଫେରୁଛି। ତେଣୁ ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। ତାପରେ ନମ୍ବର 17, ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ବୁଝାଅ। ଉତ୍ତର, ରଦରଫୋର୍ଡଙ୍କ ମଡେଲ ଅନୁସାରେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହି ନ୍ୟୁକ୍ଲିୟସରେ କେନ୍ଦ୍ରଭୂତ ହୋଇ ରହିଛି। ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି। ପଏଣ୍ଟ 2, ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ପଏଣ୍ଟ 3, ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ତାପରେ ରଦରଫୋର୍ଡଙ୍କ ମଡେଲରେ ତ୍ରୁଟି। ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ତେଣୁ ଇଲେକ୍ଟ୍ରନର ତ୍ୱରଣ ରହିବ, କାରଣ ଇଲେକ୍ଟ୍ରନ୍ ଗୁଡ଼ିକ ବୃତ୍ତାକାର ପଥରେ ଘୁରୁଛନ୍ତି। ପରମାଣୁ ମଧ୍ୟରେ ଘୁରୁଥିବା ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତେଣୁ ଏଥିରୁ ଶକ୍ତି ବିକିରଣ ହେବ। ଏହା ଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର କ୍ରମଶଃ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ୍ ଆଉ ବୃତ୍ତାକାର ପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୂରି ଘୂରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଫଳରେ ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥର ସ୍ଥାୟୀ ହୋଇ ରହିପାରିବ ନାହିଁ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛୁ, ତାହା ବାସ୍ତବରେ ସେହିପରି ରହିବ ନାହିଁ। ମାତ୍ର ଏପରି ହୁଏ ନାହିଁ। ଏହା ନ ହେବାର କାରଣ ଏହି ମଡେଲ ବୁଝାଇ ପାରିଲା ନାହିଁ। ତେଣୁ ବୋର୍ ଆଉ ଏକ ପରମାଣୁ ମଡେଲ ଉପସ୍ଥାପନ କଲେ। ତାପରେ ନମ୍ବର 18, ବୋରଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ମଡେଲଠାରୁ କିପରି ଭିନ୍ନ ବୁଝାଅ। ଉତ୍ତର ଲେଖିବ, ରଦରଫୋର୍ଡଙ୍କ ପରମାଣୁ ମଡେଲ ଅନୁସାରେ ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ତେଣୁ ଇଲେକ୍ଟ୍ରନର ତ୍ୱରଣ ରହିବ, କାରଣ ଇଲେକ୍ଟ୍ରନ ଗୁଡ଼ିକ ବୃତ୍ତାକାର ପଥରେ ଘୁରୁଛନ୍ତି। ପରମାଣୁ ମଧ୍ୟରେ ଘୁରୁଥିବା ଇଲେକ୍ଟ୍ରନ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତେଣୁ ଏଥିରୁ ଶକ୍ତି ବିକିରଣ ହେବ। ଏହା ଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର କ୍ରମଶଃ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ ଆଉ ବୃତ୍ତାକାର ପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଫଳରେ ଇଲେକ୍ଟ୍ରନ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିପାରିବ ନାହିଁ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛୁ, ତାହା ବାସ୍ତବରେ ସେପରି ରହିବ ନାହିଁ। ମାତ୍ର ଏପରି ହୁଏ ନାହିଁ। ଏହା ନ ହେବାର କାରଣ ଏହି ମଡେଲ ବୁଝାଇ ପାରିଲା ନାହିଁ। ତେଣୁ ବୋର୍ ଆଉ ଏକ ପରମାଣୁ ମଡେଲ ଉପସ୍ଥାପନ କଲେ। କିନ୍ତୁ ବୋରଙ୍କ ପରମାଣୁ ମଡେଲଟି ଏହିସବୁ ତ୍ରୁଟି ରହିତ ଥିଲା। ତାପରେ ବୋରଙ୍କ ସ୍ୱୀକାର୍ଯ୍ୟ, ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରେ। ପଏଣ୍ଟ 2, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ତେଣୁ ସେହି କକ୍ଷପଥକୁ ବିକିରଣ ବିହୀନ କକ୍ଷ କୁହାଗଲା। ତାପରେ ନମ୍ବର 19, ଆଇସୋଟୋପ୍ର ଚାରୋଟି ବ୍ୟବହାର ଲେଖ। ଉତ୍ତର ଲେଖିବ, ଆଇସୋଟୋପ୍ର ବ୍ୟବହାର ହେଉଛି 1, ୟୁରାନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ପଏଣ୍ଟ 2, କୋବାଲ୍ଟର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସାରେ ବ୍ୟବହାର କରାଯାଏ। ପଏଣ୍ଟ 3, ଆୟୋଡିନର ଏକ ଆଇସୋଟୋପ ଥାଇରଏଡ୍ ଗ୍ରନ୍ଥିର ରୋଗ ଚିକିତ୍ସାରେ ବ୍ୟବହୃତ ହୁଏ। ପଏଣ୍ଟ 4, କେତେକ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। ତାପରେ ନମ୍ବର 20, ଗୋଟିଏ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ଗୋଟିଏ ନିଷ୍କ୍ରିୟ ମୌଳିକ ନେବା ଆର୍ଗନ। ଆର୍ଗନର ପରମାଣୁ ହେଉଛି ପରମାଣୁ କ୍ରମାଙ୍କ 18। ଇଲେକ୍ଟ୍ରନ୍ ସଜ୍ଜା 2.8.8, ଅର୍ଥାତ୍ କେ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା 2, ଏଲ୍ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା 8, ଏମ୍ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା 8 ହେଲା। ତ ପିଲେ, ଏତିକିରେ ସରିଲା ଆମର ଚତୁର୍ଥ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.